ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ଭୁବନେଶ୍ୱରରୁ ଦୁଇଟି ଚୋରା ବନ୍ଧୁକ ଜବତ ଏବଂ ଜଣେ ଗିରଫ। ଆଜି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଭରତପୁର ଥାନା ପୋଲିସର ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ଦଳ ଅତର୍କିତ ଚଢ଼ାଉ କରି ଭରତପୁର ଥାନା ଅନ୍ତର୍ଗତ କୋଳଥିଆ ଅଞ୍ଚଳରୁ ପଶ୍ଚିମବଙ୍ଗ ଘେଟୁଆ ଗ୍ରାମର ବାବୁଜାନ ଖାଁ ନାମକ ଏକ ଜୈନିକ ଯୁବକକୁ ଗିରଫ କରିଛି ପୋଲିସ। ଉକ୍ତ ଯୁବକକୁ ଗିରଫ କରିବା ସମୟରେ ତା ନିକଟରୁ ଦୁଇଟି ବନ୍ଧୁକ ସହିତ 10 ରାଉଣ୍ଡ ଏବଂ 0.22 ମିମିର ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଜବତ ହୋଇଥିବା ବନ୍ଧୁକ ଏବଂ ଗୁଳି ସମ୍ପର୍କୀୟ କୌଣସି ବିଧିବଦ୍ଧ ପ୍ରମାଣପତ୍ର ପୋଲିସକୁ ଦେଖାଇ ନ ପାରିବାରୁ ଉକ୍ତ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।